ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରମୋଦ କୁମାର ନାହାକ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। କେହି ରହିନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। କେହି ରହିନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଳ ବଳେ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ଅପଲୋଡ଼ କରୁଛି।
ମା ବୁଝିଲେ ନାଇଁ? ମା ଝିଅକୁ ଗଛ ଆମେ ଜାଣିଛେ ନା ନାଇଁ? ଆଗେ ଯେମିତି ଥିଲା।
ଯଦି ଆପଣମାନେ ଏହାକୁ ପସନ୍ଦ କରନ୍ତି, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ।
ବୁଝୁଛୁ ନା ନାଇଁ? ଆମର ମୁଁ ଅନୁରୋଧ କରିବି।
ଗ୍ରୀଷ୍ମକାଳର ପ୍ରଚଣ୍ଡ ରୌଦ୍ରରେ ଧରଣୀ ରାଣୀ ଖଣ୍ଡ ବିଖଣ୍ଡିତ। ଯେଉଁଆଡ଼େ ଦେଖିବ ଡାଳପତ୍ର ବିହୀନ ଥୁଣ୍ଟା ବୃକ୍ଷ। ଅସହିଷ୍ଣୁ ଭୂମତିର ଆର୍ତ୍ତ ଚିତ୍କାରରେ ଇନ୍ଦ୍ର ଦେବତାଙ୍କ ସିଂହାସନ ଥରି ଉଠେ। ତାର କ୍ରନ୍ଦନ ଇନ୍ଦ୍ର ଦେବତା ସହିପାରି ନପାରି ଜୁନ୍ ମାସର ଶେଷ ଆଡ଼କୁ ବର୍ଷାରାଣୀକୁ ବର୍ଷା ନେଇ ପୃଥିବୀକୁ ଶାନ୍ତ କରିଦେଇଥାଏ। ଜୁଲାଇ ମାସର ପ୍ରଥମ ସପ୍ତାହରୁ ଆରମ୍ଭ ହୁଏ ବନ ମହୋତ୍ସବ। ଏହି ଉତ୍ସବରେ ଧରଣୀ ରାଣୀ ବହୁ ବୃକ୍ଷଲତାକୁ ତା କୋଳରେ ସ୍ଥାନ ଦିଏ। କିଛି ଦିନ ଅତିବାହିତ ହେଲା ପରେ ଚତୁର୍ଦିଗ ସବୁଜ ବନାନୀର ପରିଣତ ହୋଇଥାଏ। ଏହି ବନ ମହୋତ୍ସବ ପ୍ରତିବର୍ଷ ପରି ଚଳିତ ବର୍ଷ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଝାରଡ଼ି ରାଧାଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗାଣ୍ଡୁନାହାକ ହାଇସ୍କୁଲ ଆନୁକୂଲ୍ୟରେ 75ତମ ବନମହୋତ୍ସବ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଝାଡ଼େଶ୍ୱର ପଲାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
କିଭଳି ଧନ୍ୟବାଦ ଦେବି ମୁଁ ସେହା।
ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପୁରସ୍କୃତ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ବିଶ୍ୱାଳ, ସମ୍ମାନିତ ଅତିଥି
ମୁଁ ଅନୁଭବ କରୁଛି। ଆମ ପାଇଁ ନୁହଁ କି ସାର୍ ଆଜି ଆପଣ ଆପଣ ଉପଦେଶ ଦେବେ।
ବନପାଳ ଶ୍ରୀଯୁକ୍ତ ବଳରାମ ସାହୁ,
ବଡ଼ ଲୋକ ବୋଲି କହିବେ, କିନ୍ତୁ ଛୋଟ ଲୋକ ବୋଲି କେବେ କହିବେନି ସାର୍। ବାପା ମା
ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ମହାପାତ୍ର, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ତୋଫାନ ନାୟକ,
ଆଶୀର୍ବାଦ କରୁଛୁ କି ଭଲ ମଣିଷ। ଆସିବୁ ଆପଣମାନଙ୍କୁ କହୁଛୁ କି ଅନୁଷ୍ଠାନ ପାଇଁ ଆମେ ଯୋଉ ରାତି ଦିନ
ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଇନ୍ଦ୍ରମଣି ନାହାକ, ତତ୍ସହିତ
ପ୍ରଧାନମନ୍ତ୍ରୀ ହେବ କିଏ,
କମିଟି ମେମ୍ବରମାନେ ଶ୍ରୀଯୁକ୍ତ ସୁଧୀର ନାହାକ, ଶ୍ରୀଯୁକ୍ତ ଦେବସ୍ୱ ନାହାକ, କୃଷ୍ଣଚନ୍ଦ୍ର ନାହାକ, ଯୁବନେତା ଶ୍ରୀମାନ ହେମନ୍ତ ନାହାକ, ସମାଜସେବୀ ଶ୍ରୀଯୁକ୍ତ ବାନାବର ନାୟକ ଏହି ପ୍ରମୁଖ ମଞ୍ଚାସୀନ ରହି ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ଅଭିଭାଷଣ ମାଧ୍ୟମରେ ବୃକ୍ଷରୋପଣର ଆବଶ୍ୟକତା, ଜଳବାୟୁ ପରିବର୍ତ୍ତନ, ବିଶ୍ୱ ତାପ ନିୟନ୍ତ୍ରଣ, ଓଜୋନ ସ୍ତର କ୍ଷୟ, ଜୈବ ବିବିଧତା ସଂରକ୍ଷଣ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ମାଆଙ୍କ ପାଇଁ ଗଛଟିଏ, ଗୋଟିଏ ଗଛ ନିଜ ପାଇଁ, ଗୋଟିଏ ଗଛ ମଣିଷ ପାଇଁ, ଏହି କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀମାନେ ହୃଦୟଙ୍ଗମ କରି ବୃକ୍ଷରୋପଣ ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ।
କିଏ
ଶେଷରେ ମଞ୍ଚାସୀନ ଅତିଥି ଓ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ପରିସରରେ ବିଭିନ୍ନ ଚାରାରୋପଣ କରିଥିଲେ।
ତାର ବୁଢ଼ା ସମୟରେ ତାର କିଛି ଆମେ
ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସ୍କୁଲର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ।
ବଡ଼ ହେଇଛେ, ତାର କିଛି ଆମ ଉପରେ ପ୍ରଭାବ ପଡ଼ିବ, ଯାହାଫଳରେ କି ଆମ କର୍ତ୍ତବ୍ୟ ଆମେ ବୁଝିପାରିବା। ତେଣୁକରି ଆମେ ସମସ୍ତେ ଜାଣି ରଖିବା ଦରକାର, ସେମିତିକା ଯେମିତି ଆମକୁ ମା ବଡ଼ କରିଛି, ଆଜି ସେମିତି ଆମେ ଛୋଟ ଗଛଟାକୁ ତାର ଲାଳନ ପାଳନ
नए नए कदमों पर नई नई उम्मीदें, इस शहर को हम हरियाली की चूनर पहनाए। नए नए कदमों पर नई नई उम्मीदें, इस शहर को हम हरियाली।
की चूनर पहनाए।
छोटी मोटी कोशिशें बदलेंगी जिंदगी। हम आने वाले कल को खुशियों से महकाएं।
एक एक शाखों पर फूलों सा खिलता अपना देवास। हम सब मिलकर इस मिट्टी का कर्ज चुकाएं। एक पौधा आज हम भी लगाएं, एक पौधा आज हम भी लगाएं, एक पौधा आज हम भी लगाएं, एक पौधा आज हम भी लगाएं। देवास रहा है धरोहर, इतिहास ने इसको माना, सपनों का शहर अपना देवास।
चलो पेड़ लगाएं, चलो पेड़ लगाएं, अपनी धरा को हरियाली की चुनर उड़ाएं। चलो पेड़ लगाएं, चलो पेड़ लगाएं। कैसा फैला कोरोना, घर घर में मचा है रोना। कैसा फैला कोरोना, घर घर में मचा है रोना। सांसें तन में है घुट रही, अपनों को पड़ा है खोना, अपनों को पड़ा है खोना। ऑक्सीजन की कमी ने लाखों घर बिखराए। चलो पेड़ लगाएं, चलो पेड़ लगाएं। थोड़े से प्रयास से मुफ्त में सांसें पाएं। चलो पेड़ लगाएं, चलो पेड़ लगाएं। प्रकृति से दूर हम हट रहे, जंगल सारे कट रहे। प्रकृति से दूर हम हट रहे, जंगल सारे कट रहे। धरती कंपन कर रही, सागर तूफान उगल रहे, सागर तूफान उगल रहे। अब तो अपने कर्मों पर विराम लगाएं। चलो पेड़ लगाएं, चलो पेड़ लगाएं। ऐसा ना हो सब खो के हम फिर पछताएं। चलो पेड़ लगाएं, चलो पेड़ लगाएं। आबादी है बढ़ रही, चहुं ओर प्रदूषण कर रही। आबादी है बढ़ रही, चहुं ओर प्रदूषण कर रही। सड़कें चौड़ी हो गई, पेड़ों की बलि है चढ़ रही, पेड़ों की बलि है चढ़ रही। चलो ये पूरी धरा हम फिर कूल बनाएं। चलो पेड़ लगाएं, चलो पेड़ लगाएं। अपनी माँ वसुधा को आओ मिलके बचाएं। चलो पेड़ लगाएं, आओ पेड़ लगाएं, चलो पेड़ लगाएं।